ଆଜି ମୁଁ ଶୁଣିଲି, ଲୋକ ତ ବେଶୀ ହଉନାହାନ୍ତି ତାଙ୍କ ସଭାରେ, ମୁଖ୍ୟମନ୍ତ୍ରୀ କିଛି ଇଆଡ଼ୁ ସିଆଡ଼ୁ ଅଭିଯୋଗ ଲଗେଇଛନ୍ତି। ମୁଁ ତାଙ୍କୁ ଦୋଷ ଦେବା ପାଇଁ ଚାହୁଁନାହିଁ, କାରଣ ଯେଉଁ ତାମିଲ ବାବୁ ତାଙ୍କୁ କବ୍ଜା କରି ରଖିଛି, ସିଏ ଯାହା ମାଇକ୍ରୋଫୋନରେ କହିଦଉଛି, ସିଏ କହିଦଉଛନ୍ତି। ମୁଁ ନବୀନ ବାବୁଙ୍କୁ ଜଣାଇବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ନବୀନ ବାବୁ, ବହୁ ଦଶନ୍ଧି ଧରି ମୋ ପରିବାର ଯେଉଁ ବ୍ୟବସାୟରେ ଅଛନ୍ତି, ସ୍ୱର୍ଗୀୟ ବିଜୁ ଅଙ୍କଲଙ୍କ ସମୟରୁ ତାଙ୍କ ବିରୁଦ୍ଧରେ ଏମିତି କେହି ଆରୋପ କେବେ ଲଗେଇ ନାହାନ୍ତି। ମୁଁ ରାଜନୀତି ଆସିନି ସମ୍ପତ୍ତି ହାସିଲ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ଆମକୁ ବହୁତ ଦେଇଛନ୍ତି। ମୁଁ ଆସିଛି ଲୋକଙ୍କ ପାଇଁ କାମ କରିବା ପାଇଁ। ଆପଣ ଯୋଉ ତାମିଲ ବାବୁକୁ ଦାୟିତ୍ୱ ଦେଇଛନ୍ତି, ଯିଏ 5T ନାଁରେ ପାଞ୍ଚଟି ତାମିଲିଆନକୁ ପୁରା ଓଡ଼ିଶା ବିକ୍ରି କରିଦେଇଛି, ତାଙ୍କ ସମ୍ପତ୍ତି ବିଷୟରେ ଆପଣ ଯାଞ୍ଚ କରନ୍ତୁ। ଓଡ଼ିଆ ଲୋକଙ୍କୁ।